ଜେଲରେ ଥିବା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହିଷ୍କାର ସହିତ ଜଡ଼ିତ ବିଲ୍ ଉପରେ ଏକ ମିଳିତ ସଂସଦୀୟ କମିଟି ଗଠନ କରିବା ନେଇ ଆଲୋଚନା ଚାଲିଛି। ଏହି କମିଟିରେ କେଉଁ ସାଂସଦଙ୍କୁ ସାମିଲ କରାଯିବ ସେ ବିଷୟରେ ଏନ୍ଡିଏ ସରକାର କଂଗ୍ରେସ ସହିତ ନିରନ୍ତର କଥାବାର୍ତ୍ତା କରୁଛନ୍ତି। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ନାମ ଦେଇନାହିଁ। ଏହା ଦେଖାଯାଉଛି ଯେ କଂଗ୍ରେସ ଉପରେ ଚାପ ରହିଛି, କାରଣ ଏହାର କିଛି ସହଯୋଗୀ ଦଳ ଏହି ଜେପିସିକୁ ବର୍ଜନ କରୁଛନ୍ତି। ବିରୋଧୀ ଦଳଗୁଡ଼ିକ ଦ୍ୱାରା ବର୍ଜନର ସମ୍ଭାବନା ମଧ୍ୟରେ ସଂସଦ ଏପର୍ଯ୍ୟନ୍ତ 31 ସଦସ୍ୟ ବିଶିଷ୍ଟ ଜେପିସିକୁ ସୂଚିତ କରିନାହିଁ, ଯାହାକୁ ଲୋକସଭା ଅଗଷ୍ଟ 20ରେ ତିନୋଟି ବିଲ୍ ପଠାଇଥିଲା। ଜଣେ ବରିଷ୍ଠ କେନ୍ଦ୍ର ମନ୍ତ୍ରୀ ବିରୋଧୀ ଦଳଗୁଡ଼ିକ ସହିତ ଆଲୋଚନା କରୁଛନ୍ତି। ଏହି ସମୟରେ କଂଗ୍ରେସ ପବ୍ଲିକ ଟ୍ରଷ୍ଟ ସଂଶୋଧନ ବିଲ୍ ଏବଂ ଦେବାଳିଆ କୋଡ୍ ସଂଶୋଧନ ବିଲ୍ ଉପରେ ଲୋକସଭାର ଦୁଇଟି ଚୟନ କମିଟିରେ ଦୁଇ ଜଣ ସଦସ୍ୟଙ୍କୁ ମନୋନୀତ କରିବାର ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ କଂଗ୍ରେସ ଦଳ ଏପର୍ଯ୍ୟନ୍ତ ଜେପିସି ଉପରେ ନୀରବ। କଂଗ୍ରେସ ସୂତ୍ର କହୁଛି ଯେ ଜେପିସି ବର୍ଜନ କରିବାର ସମ୍ଭାବନା ରହିଛି। ସମାଜବାଦୀ ପାର୍ଟି ତୃଣମୂଳ କଂଗ୍ରେସ ସହିତ ବର୍ଜନ ଘୋଷଣା କରିଛି। ଆମ୍ ଆଦମୀ ପାର୍ଟି ଏବଂ ଶିବସେନା ମଧ୍ୟ ସମାନ କରିବେ। ଯଦି କଂଗ୍ରେସ ଜେପିସିରେ ଯୋଗ ଦେବାକୁ ଚାହୁଁଛି, ଅନେକ ବିରୋଧୀ ଦଳ ଭିନ୍ନ ପଥ ବାଛିଛନ୍ତି। କମ୍ୟୁନିଷ୍ଟ ଦଳ ମଧ୍ୟ ଜେପିସିରୁ ବାହାରେ ରହିବାକୁ ନିଷ୍ପତ୍ତି ନେଇଛି। ଏହି ସମସ୍ତ କାରଣ ଯୋଗୁଁ ବିରୋଧୀ ଏକତା ସମସ୍ୟାର ସମାଧାନ ହେଉଛି। ଏହି ସମସ୍ୟା ବିଶେଷ କରି ମୌସୁମୀ ଅଧିବେଶନର କୌଣସି ଅସୁବିଧା ବିନା ଏକାଠି କାମ କରିବା ପରେ ଆସିଛି। ତୃଣମୂଳ କଂଗ୍ରେସ ନେତା ଡେରେକ୍ ଓବ୍ରାୟନ କହିଥିଲେ ଯେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ 30 ଦିନ ଜେଲରେ ରହିବା ପରେ ସେମାନଙ୍କ ପଦରୁ ବହିଷ୍କାର କରିବା ସହିତ ଜଡ଼ିତ ବିଲ୍ ଉପରେ ବିଚାର କରିବା ପାଇଁ ଗଠିତ ମିଳିତ ସଂସଦୀୟ କମିଟି ଉପରେ ବିଶ୍ୱାସ କରାଯାଇପାରିବ ନାହିଁ। ସେ ଏପରି ସମୟରେ ଏହା କହିଛନ୍ତି ଯେତେବେଳେ ଅନେକ ବିରୋଧୀ ଦଳ ଘୋଷଣା କରିଛନ୍ତି ଯେ ସେମାନେ କମିଟିରେ ଯୋଗ ଦେବେ ନାହିଁ। ଜେପିସି ପ୍ରତି ବିରୋଧୀଙ୍କ ଆପତ୍ତିର ଉଦାହରଣ ଓବ୍ରାୟନ ସୂଚିତ କରିଛନ୍ତି, ଯାହା ସାଧାରଣ ଶାସକ ଦଳର ସଦସ୍ୟଙ୍କ ଦ୍ୱାରା ପ୍ରଭାବିତ। ଜେପିସିକୁ ବିଶ୍ୱାସ ନ କରିବାର ଛଅ କାରଣ ଶୀର୍ଷକ ଏକ ବ୍ଲଗରେ ସେ ପୁରୁଣା ମାମଲାଗୁଡ଼ିକ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ବିରୋଧୀ ଦଳ ଜେପିସି ସମ୍ମୁଖରେ ଆପତ୍ତି ଉଠାଇଥିଲେ। ଅରୁଣ ଜେଟଲୀ ଜେପିସି ବିଷୟରେ କ'ଣ ଚିନ୍ତା କରିଥିଲେ? ବୋଫର୍ସ ଚୁକ୍ତି ଦୁର୍ନୀତିର ତଦନ୍ତ ପାଇଁ 1978 ମସିହାରେ ଗଠିତ ଜେପିସି ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି ଯେ ଛଅଟି ପ୍ରମୁଖ ବିରୋଧୀ ଦଳ କମିଟିକୁ ବର୍ଜନ କରିଥିଲେ, କାରଣ ଏହା ଅଧିକାଂଶ ସଦସ୍ୟ କଂଗ୍ରେସରୁ ଥିଲେ। ସେ କହିଛନ୍ତି, ଦୁଇଟି ଦଳ ଏବେ ବି ବିଜେପିର ସହଯୋଗୀ, ତେଲୁଗୁ ଦେଶମ ପାର୍ଟି ଏବଂ ଆସାମ ଗଣ ପରିଷଦ। 1988 ମସିହାରେ ଦାଖଲ ହୋଇଥିବା କମିଟିର ରିପୋର୍ଟକୁ ବିରୋଧୀ ପକ୍ଷପାତିତା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ। ତୃଣମୂଳ ନେତା ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର ମାମଲାର ତଦନ୍ତ ପାଇଁ 2013 ମସିହାରେ ଗଠିତ ଜେପିସିର ମଧ୍ୟ ଉଲ୍ଲେଖ କରିଥିଲେ। ସେ ଲେଖିଥିଲେ ଯେ ଯେତେବେଳେ ରାଜ୍ୟସଭାରେ ଏହା ଗଠନ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା, ସେତେବେଳେ ବିରୋଧୀ ଦଳ ନେତା ଅରୁଣ ଜେଟଲୀ କହିଥିଲେ ଯେ ଏହା ଏକ ନିରର୍ଥକ ଅଭ୍ୟାସ ଏବଂ ସରକାରଙ୍କ ଭିନ୍ନ ରଣନୀତି ହେବ, ଯେତେବେଳେ ବିରୋଧୀଙ୍କ ଆପତ୍ତିକୁ ଅଣଦେଖା କରାଯାଇଥିଲା। ଓବ୍ରାୟନ କହିଥିଲେ ଯେ 2014 ପରଠାରୁ ସଂସଦ 11ଟି ମିଳିତ ସଂସଦୀୟ କମିଟି ଗଠନ କରିଛି। ସାତଟି ମାମଲାରେ ଅଧିବେଶନରେ ଶେଷ ଦିନରେ ଜେପିସି ଗଠନ ପ୍ରସ୍ତାବ ଗୃହୀତ ହୋଇଥିଲା। ବିପରୀତରେ 2004ରୁ 14 ମଧ୍ୟରେ ତିନୋଟି ଜେପିସି ଗଠନ କରାଯାଇଥିଲା ଏବଂ ଶେଷ ଦିନରେ କୌଣସି ଗଠନ କରାଯାଇନଥିଲା। ସେ ୱାକଫ ସଂଶୋଧନ ବିଲ୍ ଉପରେ ସାମ୍ପ୍ରତିକ ଜେପିସି ରିପୋର୍ଟକୁ ମଧ୍ୟ ଉଲ୍ଲେଖ କରିଥିଲେ, ଯାହା ବିରୋଧୀଙ୍କ ମତଭେଦ ଅନୁଯାୟୀ ସଂଶୋଧନ ପରେ ସଂସଦରେ ଆଗତ କରାଯାଇଥିଲା। ଓବ୍ରାୟନ କହିଛନ୍ତି ଯେ ଏ କ୍ଷେତ୍ରରେ ମଧ୍ୟ ବିରୋଧୀଙ୍କ ଆପତ୍ତିକୁ ଅଣଦେଖା କରାଯାଇଥିଲା।